ଏପ୍ରିଲ 30 ସୁଦ୍ଧା ସରିବ ଶ୍ରୀମନ୍ଦିର ଜଗମୋହନ ମରାମତି। ଗତ 10 ତାରିଖରେ ଡିଜାଇନ୍ ଫାଇନାଲ କରିଛି କୋର୍ କମିଟି। ଏନେଇ ସତ୍ୟପାଠ ଦାଖଲ କରିବାକୁ ପ୍ରତ୍ନତତ୍ତ୍ୱ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଆସନ୍ତା ସପ୍ତାହରେ ଏନେଇ ସତ୍ୟପାଠ ଦାଖଲ କରିବ ଏଏସ୍ଆଇ। ଆସନ୍ତା ସପ୍ତାହରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ତେବେ ଏପ୍ରିଲ 30 ସୁଦ୍ଧା ସରିବ ଜଗମୋହନ ମରାମତି କାର୍ଯ୍ୟ। ଆସନ୍ତା ସପ୍ତାହରେ ସତ୍ୟପାଠ ଦାଖଲ କରିବ ଏଏସ୍ଆଇ। ଏପ୍ରିଲ 30 ସୁଦ୍ଧା ଶ୍ରୀମନ୍ଦିର ଜଗମୋହନ ମରାମତି କାର୍ଯ୍ୟ ସରିବ। ଅଧିକ ଆଲୋଚନା କରିବା, ଆଇନଜୀବୀ ଆଲୋକ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଆଜି ଯେଉଁ ହାଇକୋର୍ଟଙ୍କ ନିର୍ଦ୍ଦେଶ ରହିଛି, ତେବେ ବିସ୍ତୃତ ଭାବରେ ଏହି ନିର୍ଦ୍ଦେଶରେ କ'ଣ ଦର୍ଶାଯାଇଛି, ଟିକେ ଦର୍ଶକଙ୍କୁ କୁହନ୍ତୁ।
ଆଜି ମାନ୍ୟବର ଚିଫ ଜଷ୍ଟିସ ଜଷ୍ଟିସ ବି.ଆର୍. ଷଡ଼ଙ୍ଗୀ ଏବଂ ଜଷ୍ଟିସ ଏସ୍.ଏସ୍. ମିଶ୍ରଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହାର ଶୁଣାଣି କରିଥିଲେ। ଶୁଣାଣି ବେଳେ ଆମିକସ୍ କ୍ୟୁରି କୋର୍ଟକୁ ଅବଗତ କରାଇଥିଲେ ଯେ କାଲି ସେ ପରିଦର୍ଶନରେ ଯାଇଥିଲେ ଏବଂ କାମର ତଦାରଖ ପାଇଁ ଯାଇଥିଲେ। ସେଠି ସେ ଦେଖିଥିଲେ କି କାମ ଚାଲିଛି ଏବଂ ସେଠି ଏଏସ୍ଆଇ ତାଙ୍କୁ ଅବଗତ କରାଇଥିଲେ ଆମିକସ୍ କ୍ୟୁରିଙ୍କୁ କି 10 ଜାନୁଆରୀ 2024ରେ ଯୋଉ ବିମ୍ର ଯୋଉ ଡିଜାଇନ ଫାଇନାଲ ହେଇଯାଇଛି, ଲାଗିବ ଯୋଉଟା କୋର କମିଟି ସହିତ ମିଟିଂ କରି ସେଟା ଫାଇନାଲ ହେଇଯାଇଛି ଏବଂ 30 ଏପ୍ରିଲ 2024 ଭିତରେ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ ବୋଲି ଆମିକସ୍ କ୍ୟୁରିଙ୍କୁ ଜଣାଇଥିଲେ, ଯୋଉଟା କି ଆମିକସ୍ କ୍ୟୁରି ଆଜି କୋର୍ଟକୁ ଜଣାଇଥିଲେ। ଏହା ଶୁଣିଲା ପରେ କୋର୍ଟ ଏଏସ୍ଆଇଙ୍କୁ ଡାଇରେକ୍ସନ ଦେଇଛନ୍ତି କି ଆସନ୍ତା ସପ୍ତାହ ଭିତରେ ଗୋଟେ ଏକ ଆଫିଡେଭିଟରେ ଦେବେ, କୋର୍ଟରେ ଫାଇଲ କରିବେ କି 30 ଏପ୍ରିଲ 2024 ଭିତରେ ଯେପରି କାର୍ଯ୍ୟ ସମ୍ପୂର୍ଣ୍ଣ ହେବ।
ଆଜ୍ଞା, ଯେଉଁଭଳି ଭାବରେ ଆଜି ଏ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ଶୁଣାଣି ମଧ୍ୟ କରିଛନ୍ତି ଏବଂ ଆସନ୍ତା ସପ୍ତାହରେ ଏହାର ପରବର୍ତ୍ତୀ ଶୁଣାଣି ରଖାଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ଆଲୋଚନା ପାଇଁ।